ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଗିରଫ ହେଲେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ସକିଲର ଚାରିଜଣ ସହଯୋଗୀ। ଦାଦାବଟି ଧମକ ଦେବା ଅଭିଯୋଗରେ ଏମାନଙ୍କୁ କଟକ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପିଣ୍ଟୁ ଓରଫ ମହମ୍ମଦ ଆସିଫ, ଦିଲନବାଜ ଖାନ, ସୟଦ ରେହମାନ ଏବଂ ମହମ୍ମଦ ଜାଭେଦ। ଗତ 13 ତାରିଖରେ କଟକର ଏକ ଇଲେକ୍ଟ୍ରୋନିକ୍ସ ଦୋକାନକୁ ଯାଇ ମାଲିକଙ୍କୁ ବନ୍ଧୁକ ଦେଖାଇ ଦାଦାବଟି ମାଗିଥିଲେ। ସକିଲଙ୍କ ନାଁରେ ଏମାନେ ଦାଦାବଟି ମାଗିବା ସହିତ ଫୋନ୍ରେ ସକିଲଙ୍କ ସହ କଥା କରାଇ ଧମକାଇଥିଲେ। ଏନେଇ ଥାନାରେ ଏତଲା ହେବା ପରେ ଖୋଳତାଡ଼ କରି ଏମାନଙ୍କୁ ଗିରଫ କରାଯାଇଛି। କଟକର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ସେପଟେ ସକିଲ ଜେଲରେ ରହି କିପରି ନିଜ ନେଟୱାର୍କ ଚଳାଇଛି ସେ ନେଇ ବି ତଦନ୍ତ କରାଯାଉଥିବା କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଦୋକାନ ଯେବେ ଚଲାଉଥିଲା, ସେ ସମୟରେ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ପିଣ୍ଟୁ ଆଲିଆସ୍ ମୋହମ୍ମଦ ଆସିଫ, जो कि ନୋନ୍ ଆଣ୍ଟି ସୋଶାଲ ଅଛି, ତାର କନସିକ୍ୱେନ୍ସେସ୍ ଫେସ୍ କରିବାକୁ ପଡ଼ିବ और ତା ଦୋକାନକୁ ବମ୍ବିଂ କରିଦିଆଯିବ। ତାଙ୍କୁ ବି ମାନେ ଡେଥ୍ ଥ୍ରେଟ୍ ଦେଲେ ସେମାନେ। ଇଏ ଏମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି और ଗୋଟେ ମୋଟରସାଇକେଲ और ମୋବାଇଲ ଫୋନ୍। ଇଏ ଯେଉଁ ମୋବାଇଲ ଫୋନ୍ରେ କଥା କରାଇଥିଲେ, ସେ ମୋବାଇଲ ଫୋନ୍ ସିଜ୍ ହେଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଖୋର୍ଦ୍ଧା ବାଲୁଗାଁର ଅବସରପ୍ରାପ୍ତ ରେଞ୍ଜର ଅଭୟ ଜେନା। ତାଙ୍କ ନିକଟରୁ 4 କୋଟି 60 ଲକ୍ଷ ଟଙ୍କା ଠାବ ହୋଇଥିବା ସୂଚନା ମିଳିଛି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଧିକାଂଶ ସମ୍ପତ୍ତି ତାଙ୍କ ପତ୍ନୀଙ୍କ ନାଁରେ ରହିଛି। 2000 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ 20 ବର୍ଷ ଭିତରେ ସେ 4 କୋଟି 60 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ସୂଚନା ଦେଇଛି। ପୂର୍ବରୁ 1999 ମସିହାରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ଏ ମାମଲା ଏଯାଏଁ ଚାଲିଛି। ତେବେ ଅବସରପ୍ରାପ୍ତ ରେଞ୍ଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମାନେ ଲାଗିଥିଲା ପ୍ରଶାସନିକ କଳହ ଓ କରପ୍ସନ୍ ମଧ୍ୟରେ, ସେଟା ଭିତରେ ଏଇଟା ମୁଁ ଭିକ୍ଟିମାଇଜ୍ ହେଇଛି। ମୋତେ ବର୍ତ୍ତମାନ ମୋର ଷ୍ଟେଟ୍ ଅଫ୍ ମାଇଣ୍ଡ ନାହିଁ। I have the documents with me regarding my ମୋର ତିନି ପୁଅ, ଦୁଇ ପୁଅ, ଝିଅ, ୱାଇଫ୍ ସମସ୍ତେ all are in government service, ସବୁ all are in service in well placed.
4,63,28,665 ଟଙ୍କା ଏକ୍ସଟ୍ରା ମିଳିଲା ତାଙ୍କୁ। ତାଙ୍କ ଏଗେନଷ୍ଟରେ କେସ୍ ନମ୍ବର 24 କରାହେଇକି ତାଙ୍କୁ ଆଜି ଆରେଷ୍ଟ କରାହେଇଛି। ତାଙ୍କ ନାଁରେ ଆଗରୁ ଆଲିଗେସନ୍ ହେଇଥିଲା, ଏଇଟା 99ରେ କେସ୍ ହେଇଥିଲା। ସେ କେସ୍ ସେ ମଧ୍ୟ ସେ ବର୍ତ୍ତମାନ ଟ୍ରାଏଲ୍ ଫେସ୍ କରୁଛି।
ଜନ୍ ପି ବ୍ରିଜ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଝାରସୁଗୁଡ଼ାରେ ବିଦେଶୀ ସାମାଜିକ ସେବା ସଂସ୍ଥା ଚଳାଉଥିବା ଫେଥ୍ ଆଉଟରିଚ୍ ସଂସ୍ଥାର ପ୍ରତିଷ୍ଠାତା ଜନ୍ ପି ବ୍ରିଜ୍କୁ ଗିରଫ କରିଥିଲା ପୋଲିସ। ସେ ଜଣେ ନାବାଳକ ସହିତ ଅପ୍ରାକୃତିକ ଯୌନ କ୍ରିୟା କରିଥିବା ଅଭିଯୋଗରେ ଝାରସୁଗୁଡ଼ା ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୋଗ ଅନୁସାରେ 2015 ମସିହାରେ ଜନ୍ ନିଜ ସଂସ୍ଥାର ଜଣେ ଅନ୍ତେବାସୀ ନାବାଳକକୁ ଯୌନ ନିର୍ଯାତନା ଦେଇଥିଲେ। ପରେ ନାବାଳକ ଜଣକ ସଂସ୍ଥାରୁ ବାହାରିବାର ପ୍ରାୟ 5 ବର୍ଷ ପରେ ଗତମାସ 14 ତାରିଖରେ ପରିବାର ପକ୍ଷରୁ ଝାରସୁଗୁଡ଼ା ଥାନାରେ ଏତଲା ଦେଇଥିଲେ। ଜାମିନ ନାମଞ୍ଜୁର ହେବା ପରେ ଅଭିଯୁକ୍ତ ଜନ୍ ବ୍ରିଜ୍କୁ ଝାରସୁଗୁଡ଼ା ଜେଲ୍ର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗିରଫ ଜନ୍ ବ୍ରିଜ୍ ଇଂଲଣ୍ଡର ମୂଳ ବାସିନ୍ଦା। ମାତ୍ର 1992ରେ ସେ ଭାରତୀୟ ନାଗରିକତା ହାସଲ କରିଛନ୍ତି।
Case number 586 of 2020, Jharsuguda police station. ସେ କେସ୍ରେ ଜଣେ ଏଠି ଫେଥ୍ ଆଉଟରିଚ୍ ବୋଲି ଗୋଟେ ସଂସ୍ଥାର ଯେଉଁ ଫାଉଣ୍ଡର ଅଛନ୍ତି ମିଷ୍ଟର ଜନ୍ ପି ବ୍ରିଜ୍, ସେ କେସ୍ରେ ଆରେଷ୍ଟ ହେଇଛନ୍ତି। Case relates to sexual abuse of inmate of the institution.
ଅଳିଆ ଗଦାରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟାକୁ ଜିଲ୍ଲା ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲା କୋଲନରା ଗୌରାଙ୍ଗ ମନ୍ଦିର ପଛପଟ ଏକ ଅଳିଆ ଗଦାରୁ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର କରାଯାଇଥିଲା। ସଦ୍ୟଜାତ ଶିଶୁଟିର କାନ୍ଦ ଶୁଣି ରାସ୍ତାରେ ଯାଉଥିବା ଲୋକେ ଶିଶୁଟିକୁ ଉଦ୍ଧାର କରିଥିଲେ। ଏହାପରେ ଶିଶୁଟିକୁ ନେଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁଟିର ଜନ୍ମ ପରେ କେହି ଅଳିଆ ଗଦାରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି।
ସବ୍ ସେଣ୍ଟର ଅଛି ଚାଇଲ୍ଡ ଲାଇନ୍, ତାଙ୍କରି ମାଧ୍ୟମରେ ଆମେ ରେସ୍କ୍ୟୁ କରିକି ଏବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆଣିଛୁ। ସେଠି ଏସ୍ଏନ୍ସିୟୁରେ ସେ ରହିବ। ରହିସାରିଲା ପରେ ଆମର ବର୍ତ୍ତମାନ କାମ ହେଉଛି ଯେ ଆମେ ତାକୁ ଆମର ଯେଉଁ ସା ଅଛି, ସ୍ପେଶିଆଲ ଆଡପ୍ସନ୍ ଏଜେନ୍ସି, ସେ ସାକୁ ହ୍ୟାଣ୍ଡ ଓଭର କରିବୁ। ସେଠି ରହିବ। ରହିସାରିଲା ପରେ ଏଡପ୍ସନ୍ ପ୍ରୋସେସ୍ରେ ଯେଉଁ ପେରେଣ୍ଟସ୍ ମାନେ ଲାଇନ୍ରେ ଅଛନ୍ତି, ଏଡପ୍ସନ୍ରେ ସେ ଝିଅକୁ ଦିଆହେଇଯିବ।
କଟକ ନିଶ୍ଚିନ୍ତକୋଇଲି ବ୍ଲକ ଉତ୍ତରକୁଳୁ ଗ୍ରାମ ପଞ୍ଚାୟତର ପିଇଁପୁରରେ ମହାନଦୀର ନଦୀବନ୍ଧ ଅତଡ଼ା ଖସିବା ନେଇ ଆଜି ଓଟିଭିରେ ପ୍ରସାରଣ ହୋଇଥିଲା ଖବର। ତେବେ ଖବର ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 400ରୁ ଉର୍ଦ୍ଧ୍ୱ ଶ୍ରମିକ ବାଲିବସ୍ତା ନେଇ ନଦୀବନ୍ଧ ମରାମତି ଯୁଦ୍ଧକାଳୀନ ଭିତ୍ତିରେ କରିଛନ୍ତି। ଘଟଣାସ୍ଥଳରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସମେତ ଜଳସେଚନ ବିଭାଗର ଅଧିକାରୀ, ସ୍ଥାନୀୟ ତହସିଲଦାର, ବିଡିଓଙ୍କ ସମେତ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମଧ୍ୟ ବନ୍ଧ ନିକଟରେ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିଛନ୍ତି। ତେବେ ଅତ୍ୟଧିକ ବାଲି ଉଠାଣ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବନ୍ଧ ତଦାରଖରେ ଖାମଖିଆଲି ନୀତି ଯୋଗୁଁ ଆଜି ନଦୀ ତାର ଗତିପଥ ବଦଳାଇ ଭୟଙ୍କର ରୂପ ନେଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
କାହିଁକି ନା କେଉଁ କାରଣରୁ ନଈଟା ଖାଉଛି, ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ମୁଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି। ତାଙ୍କର ଯନ୍ତ୍ରୀମାନେ ଆସି ଏଠି ତଦାରଖ କରିବେ ଏବଂ ତାପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ନେତ୍ର ମାଳିସାହି ନିକଟରେ ଭାର୍ଗବୀ ନଦୀବନ୍ଧ ଭୁଶୁଡ଼ିଛି, ଯାହା ପାଇଁ ଏବେ ନଦୀ ତଟବର୍ତ୍ତୀ ଗାଁରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭାର୍ଗବୀରେ ଏବେ ପ୍ରଥମ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ବର୍ଷାରେ ନଦୀବନ୍ଧ ଖାଇ ଭୁଶୁଡ଼ିବା ସମସ୍ତଙ୍କୁ ଭୟଭୀତ କରାଇଛି। ଯଦି ନଦୀରେ ପାଣି ଆସେ ତେବେ ହଜାର ହଜାର ଏକର ଚାଷ ଜମି ତ ଯିବ, କିନ୍ତୁ ହଜାର ହଜାର ଲୋକଙ୍କର ଧନଜୀବନ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଲୋକେ। ଏଣୁ ବିଭାଗୀୟ ଅଧିକାରୀ ତୁରନ୍ତ ଏଭଳି ଏକ ବିପଦ ଆସିବା ଆଗରୁ ଏହାର ସମାଧାନ କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।